ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ରେବେଲର ଆଉ ଏକ ଫ୍ରେଶ୍ ମର୍ଣ୍ଣିଂ ତ ନୁହଁ, କାହିଁକିନା ବହୁତ ଟାଇମ୍ ହେଇଗଲାଣି, ବର୍ତ୍ତମାନ 4ଟା 4:30 ପାଖାପାଖି ହେଇଗଲାଣି। ଆଉ ଏବେ ଭିଡ଼ିଓ କରିବା ରିଜନ୍ ହେଉଛି, ଆଜି ତ ସେମିତି କିଛି ସକାଳୁ ପ୍ଲାନ୍ ନଥିଲା, ବଟ୍ ଏବେ ଯିବାର ଅଛି ଗୋଟେ ବହୁତ ବାଟ ଆଉ ଟ୍ରେନ୍ ଟାଇମ୍ ବି ହେଲାଣି। ତ ସଡନଲି ବାହାରିକି ଆସିକି ରୋଡ଼ରେ ଆସିକି ଭିଡ଼ିଓ କରିବା ଷ୍ଟାର୍ଟ କରିଛି। ତ କେଉଁ ଜାଗାକୁ ଯାଉଛି? ତ ଏବେ ପୁରା ଟୁର୍ ହେଉଛି ବାରିପଦା, ସେଠି କାମ ଅଛି, ତ ଯିବା ଏଇକା ବାହାରିକି। ଆଉ ଟ୍ରେନ୍ ଟାଇମ୍ ବି ହେଲାଣି, 5:25ରେ ଅଛି ଟ୍ରେନ୍। ତ 5:25ରେ ଟ୍ରେନ୍ ଧରିକି ତାପରେ ବାହାରିବା, ବାରିପଦା ବାହାରିବା। ତ ଯିବା ଆଗକୁ, ପୁରା ଫୁଲ୍ ଜର୍ଣ୍ଣି ଦେଖିବା। ଏବେ 2ଟା ଖଣ୍ଡେ ଭିଡ଼ିଓ ଆସିପାରେ ବାରିପଦା ଟୁର୍ର। ଆଉ ଟ୍ରାଏ କରୁଛି ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ପୁରା ସେୟାର କରିବି ଟୋଟାଲି ଏବେଠୁ ନେଇକି ପୁରା ବାରିପଦାରେ ପହଞ୍ଚିବା ପର୍ଯ୍ୟନ୍ତ। ଚାଲନ୍ତୁ ଯିବା ଏଇନା, ଲେଟ୍ କରିବାନି, ଫଟାଫଟ। ବର୍ତ୍ତମାନ ତ ପୁରା ଅଟୋରେ ବସିଯାଇଛି। ଟ୍ରେନ୍ ପଳେଇ ଯାଇଛି ଆଉ ଟ୍ରେନ୍ ବି ପଳେଇ ଆସିଛି। ମୋତେ ମନରେ ଭୟ ଥିଲା କି ପାଇବି ନ ପାଇବି, କାହିଁକିନା ଦୀର୍ଘ 10 ବର୍ଷ ପରେ ବୋଧେ ମୁଁ ଟ୍ରେନରେ ଟ୍ରାଭେଲ୍ କରୁଛି। କାହିଁକିନା ଟ୍ରାଭେଲ୍ କରିଥିଲି ଯେତେବେଳେ ଶିରିଡ଼ି ଯାଇଥିଲି ଥରେ, ସେତେବେଳେ ଘର ଲୋକଙ୍କ ସହିତ ଯାଇଥିଲି, ବହୁତ ଛୋଟ ହେଇଥିଲି, ସ୍କୁଲରେ ମେ ବି ପଢ଼ୁଥିଲି ୟା ଫିର୍ +2 କରୁଥିଲି। ଆଉ ସେଇଦିନଠୁ ମୁଁ କେବେ ଟ୍ରେନରେ ବି ଟ୍ରାଭେଲ୍ କରିନି। ଆଇଦର ବସ୍ରେ ଟ୍ରାଭେଲ୍ କରିଛି, ନହେଲେ ବାଇକ୍ରେ ଟ୍ରାଭେଲ୍ କରିଛି, ଆଉ ଅଦରୱାଇଜ୍ ମୁଁ ଫ୍ଲାଇଟ୍ରେ ବି ଟ୍ରାଭେଲ୍ କରିଛି ଯେତେବେଳେ ଦିଲ୍ଲୀରେ ରହୁଥିଲି। ବଟ୍ ଏଇଟା ଟ୍ରେନ୍ ଟ୍ରାଭେଲ୍ ମୋର ଏଇଟା ବହୁତ ଦିନ ପରେ ଫାର୍ଷ୍ଟ ଟାଇମ୍। ତ ଭାବୁଥିଲି, ମନରେ ଭୟ ଥିଲା, ପାଇବି ନ ପାଇବି, ସିଟ୍ ପାଇବି ନା ନାହିଁ, ବଗି ପାଇବି ନା ନାହିଁ, ବଟ୍ ଆରାମସେ ପାଇଗଲି। ଆଉ ଏବେ ଟ୍ରେନ୍ ବି ଅଳ୍ପ ବାଟ ଦେଇ ପଳେଇ ଆସିଛି। ଆଉ ଦେଖିପାରୁଥିବେ ଆପଣ, ଆପଣମାନଙ୍କୁ ଭ୍ୟୁ ବି ଦେଖାଉଛି। ତ ଯିବା ଏଇଖିଣା, ଆଉ ଲେଟ୍ କରିବାନି। ତ କାଲି ଯାଇକି, ଆଜି ଯାଇକି ପହଞ୍ଚିଲା ବେଳକୁ ରାତି 10ଟା ଖଣ୍ଡେ ହେଇଯିବ। ବାକି ତାପରେ କାଲି ଦିନ ସାରା କରିକି ସେଠି ଟିକେ କାମ ସରିଲା ପରେ, ଯେତିକି ପର୍ସନାଲ୍ କାମ ଅଛି ଟିକେ ସାରିଲା ପରେ, ତାପରେ ଆପଣମାନଙ୍କ ସହିତ ବାରିପଦା ସେଠି ପୁରା ଏକ୍ସପ୍ଲୋର୍ କରିବି, ଆପଣମାନଙ୍କ ସହିତ ସେୟାର କରିବି ଯେତିକି ହଉ। କାହିଁକିନା ମୁଁ ତ ସେମିତି କିଛି ବଡ଼ ଏକ୍ସପ୍ଲୋର୍ କରିବାକୁ ଆସିନି, ବଟ୍ ଯେହେତୁ ଆସିଛି ଆପଣମାନଙ୍କ ସହିତ ଗୋଟେ ଛୋଟ, ମୁଁ ବି ବାରିପଦା ଆଗରୁ ଆସିନଥିଲି, ତ ଆପଣମାନଙ୍କ ସହିତ ସେୟାର କରିବି ଯେତିକି। ଭିଡ଼ିଓଟି ଜମା ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ। ଟ୍ରେନ୍ ସିଟ୍ରେ ବସିଯିବା, ଟିକେ ଟିକେ ରେଷ୍ଟ ନେବା। ଆଉ କିଛି ସମୟ ପରେ ଆପଣମାନଙ୍କୁ ଭିଉ ସେୟାର କରିବି ରୋଡ଼ର, ଯଦି ଭଲ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ମୁଁ ଟ୍ରେନରେ ଫାର୍ଷ୍ଟ ଟାଇମ୍ ଯାଉଛି, ତ ମୋ ପାଇଁ ଏକ୍ସାଇଟମେଣ୍ଟ, ଆପଣମାନେ ବି ଯାଉଛି ଟ୍ରେନରେ, ତ ଆପଣମାନେ ବି ଆରାମସେ କରନ୍ତୁ। ତ ଯିବା ଏଇନା ଆଗକୁ, ଆଉ ଲେଟ୍ କରିବାନି, ଫଟାଫଟ ରହିବାର ଅଛି। ଏବେ ତ ଆସିକି ପୁରା ବାହାନାଗା ପାଖାପାଖି ହେଇଯାଇଛି। ବାହାନାଗା ଯେଉଁଠି ଜାଣିଥିଲେ ଆପଣ, ଟ୍ରେନ୍ର ବହୁତ ବଡ଼ ଇନସିଡେଣ୍ଟ ଘଟିଥିଲା, ତ ତାକୁ କ୍ରସ୍ କରିକି ଆଗକୁ ପଳେଇ ଆସିଛି। ଫ୍ରି ତ ଲାଗୁଛି, ବଟ୍ ଏତେ ବି ଫ୍ରି ଲାଗୁନି, ବୋରିଂ ବି ଲାଗୁଛି ଟିକେ ଟିକେ, କାହିଁକିନା ଟ୍ରେନ୍ ଯେହେତୁ ଆଦତ ନାହିଁ ମୋର ଟ୍ରାଭେଲ୍ କରିବା। ଫିର୍ ବି ଯିବା, ଆଉ ଅଳ୍ପ ସମୟ ଲାଗିବ। ଆଉ ବର୍ତ୍ତମାନ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ହୋଟେଲର। ତ ଯିବା ଦେଖିବା ହୋଟେଲ। ଗୋଟେ ଦୁଇଟା ତ ଦେଖିଛି, ବଟ୍ ଗୋଟେ ଯେଉଁଟା ବୁଝିଥିଲି ସେଇଟା କହୁଛନ୍ତି ପ୍ରାୟ ଟିକେ ଏତେ ହାଇଜେନିକ୍ ନୁହଁ। ଆଗକୁ ଯିବା, ଦେଖିବା କେମିତି କ'ଣ ରହୁଛି ହୋଟେଲ। ଯଦି ନହେଲା ସେଠି ଅଲଗା ଜାଗା ଦେଖିବା, କିଛି ଅସୁବିଧା ନାହିଁ। 10ଟା ସୁଦ୍ଧା ମ୍ୟାକ୍ସିମମ୍ ପହଞ୍ଚିବି, 11ଟା 11:30 ସୁଦ୍ଧା ମିଳିଗଲେ ବି ଚଳିବ। ତ ଆଉ ଲେଟ୍ କରିବାନି, ତ ଚାଲ ଯିବା। ଆପଣଙ୍କ ସହିତ ଭାବିଲି ଟିକେ ବସିଥିଲି, ଟିକେ ସେୟାର କରିଦେବା। ତ ଯିବା ପୁଣି ଆଗକୁ। ଆଉ ଏବେ ଫାଇନାଲି ଆସିକି ବାରିପଦା ଷ୍ଟେସନରେ ପହଞ୍ଚି ଯାଇଛି। ଟ୍ରେନ୍ ପୁରା ଅଧଘଣ୍ଟା ଘଣ୍ଟାଏ ଭଳିଆ ପୁରା ଲେଟ୍। ଆଉ ଯିବା ଏଇଖିଣା ହୋଟେଲକୁ। ହୋଟେଲ ବି ରେଡ଼ି ହେଇଯାଇଛି। ଆଉ ଲେଟ୍ କରି, କାହିଁକିନା ଆଖିରେ ବି ପ୍ରବଳ ନିଦ। ଖାଇକି ଯିବା, ଯାଇକି ଖାଲି ଶୋଇବାର ଅଛି, ଆଉ କିଛି ନାହିଁ। ହେଲେ ନିଦ ତ ପ୍ରବଳ ଲାଗୁଛି। ଷ୍ଟେସନ ବି ଭଲ ଅଛି, ବାରିପଦା ଷ୍ଟେସନ ଆପଣଙ୍କୁ ଦେଖାଯାଉଛି ପୁରା ଷ୍ଟେସନର ଭ୍ୟୁ ଏଇଟା ପୁରା। ପୁରା ଅଧଘଣ୍ଟା ଭଳିଆ, ଅଧଘଣ୍ଟା ଉପରେ ବି ଲେଟ୍ ହେଇଯାଇଛି, କାହିଁକିନା ଆମକୁ ଏବେ 10ଟାରେ ପହଞ୍ଚିବାର ଥିଲା, ବଟ୍ ଏବେ 11ଟା ପାଖାପାଖି ହେଇଛି। ପୁରା ଅଧଘଣ୍ଟା ଘଣ୍ଟାଏ ପାଖାପାଖି ଲେଟ୍ ହେଇଯାଇଛି।
ଯିବା, ଆଉ ଲେଟ୍ କରିବାନି, ଫଟାଫଟ ଯିବା, ଖାଇବା ଟିକେ କ'ଣ, ଖାଇକି ଟିକେ ଫ୍ରେଶ୍ ହେଇକି ତାପରେ ଶୋଇବା। ତାପରେ କାଲି ସକାଳୁ ଆପଣମାନଙ୍କୁ ବାରିପଦାର ପୁରା ଭ୍ୟୁ ପୁରା ଏକ୍ସପ୍ଲୋର କରିବା, ଆପଣମାନଙ୍କ ସହିତ ସେୟାର କରିବି। ତ ସେଇ ପର୍ଯ୍ୟନ୍ତ ରହିବା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ପୁରା ବାରିପଦାର ଷ୍ଟେସନ ବାହାରକୁ ପୁରା ପଳେଇ ଆସିଛି। ଏଇଟା ହେଉଛି ଷ୍ଟେସନ ବାହାର ପୁରା ଦୃଶ୍ୟ ପୁରା। ଆଉ ପୁରା ଷ୍ଟେସନ ବାହାର କିଛି ଏମିତି ଅଛି ଭ୍ୟୁ। ତ ଏଇଟା ବାହାରକୁ ବାହାରିବାର ଗେଟ୍। ଏଇଟା ମେ ବି କାମ ସରିଯାଇଛି ବାରିପଦାର ଷ୍ଟେସନ କାମ, ଆଉ ଭୁବନେଶ୍ୱର ବି କାମ ଚାଲିଛି ଏବେ। ଆପଣ ଟୋଟାଲି ପୁରା ଫୁଲ୍ ଭ୍ୟୁ ଦେଖେଇ ଦେଉଛି ପୁରା। ଏଇଟା ବାହାରକୁ ବାହାରିଲା ପରେ I think main road ଥବ। ତ ଯିବା ଏବେ। ହଁ, ବହୁତ ଟାୟାର୍ଡ଼ ଲାଗୁଛି, ବହୁତ ସମୟ ଲେଟ୍ ହେଇଛି। ବହୁତ ସମୟ ହେଇନି, ଘଣ୍ଟାଟେ ଲେଟ୍ ହେଇଛି। ମୋ ଜାଣିବା ତ ଆହୁରି ଲେଟ୍ ହୁଏ ଟ୍ରେନ୍ ଟାଇମ୍। ତ ଯିବା, ଆଉ ଲେଟ୍ କରିବାନି, ଫଟାଫଟ ବାହାରିବା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ରିବେଲ ଆଉ ଏକ ଫ୍ରେଶ୍ ମର୍ଣ୍ଣିଂର ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ। କାଲିର ତ କିଛି ପାର୍ଟ ଦେଖିଥିବେ, ଯେଉଁଟାକି ମୁଁ ଭୁବନେଶ୍ୱର ଆସିଥିଲି ବାରିପଦା। ଆଉ ଏବେ କାଲି ତ ନାଇଟ୍ ଷ୍ଟେ କରିଥିଲି। ଆପଣ ଦେଖିପାରୁଥିବେ ପଛରେ ଏ ହୋଟେଲ ଅଛି, ହୋଟେଲ ଗାର୍ଡ଼େନ୍ ଇନ୍। ତ ଏଇଠି ମୁଁ ଷ୍ଟେ କରିଥିଲି। ତ ଏବେ ସବୁ କାମ ସାରି ଦେଇଛି। ସବୁ କାମ ସାରିକି ବାହାରିବା ଏଇଖିଣା କାମରେ, ଯେଉଁ କାମ ପାଇଁ ମୁଁ ଆସିଥିଲି ମେନ୍ କରି। ଆଉ ଏବେ ଯିବା ଟିକେ ଆଗ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ଟିକେ ସେଠି ଦର୍ଶନ କରିବା। ଦର୍ଶନ କରିକି ତାପରେ ମୋ କାମରେ ବାହାରିବା। କାମ ସରିଲା ପରେ ତାପରେ ବାରିପଦାର ମେନ୍ ମାର୍କେଟଟାକୁ ଟିକେ ବୁଲାବୁଲି କରିବା, ଟିକେ ବାରିପଦାର ମେନ୍ ମାର୍କେଟକୁ ଟିକେ ଏକ୍ସପ୍ଲୋର କରିବା। ଆଉ ମେନ୍ ହେଉଛି ବାରିପଦା ଆସିଛି ମାନେ ମୁଢ଼ି ଆଉ ମଟନ୍, ସେଇଟା ତ କେବେ ଭୁଲିବେନି। ଆସିବା ପୂର୍ବରୁ ବି ସେଇଟା ମୋର ଫାଷ୍ଟ ଥିଲା। ତ ଆଉ ଲେଟ୍ କରିବାନି, ଅଲରେଡ଼ି ଲେଟ୍ ବି ହେଲାଣି ମୋର। ମୋତେ 10ଟା ବେଳେ ପହଞ୍ଚିବାର ଅଛି ସେଠି। ତ ଯିବା ଆଜ୍ଞା ଫଟାଫଟ, ଜଗନ୍ନାଥ ମନ୍ଦିର ଟିକେ ଦର୍ଶନ କରିବା। ଦର୍ଶନ କରିକି ତାପରେ ବାହାରିବା। ଚାଲ। ତ ଫାଇନାଲି ଏଇଟା ଜଗନ୍ନାଥ ମନ୍ଦିର ବି ଦର୍ଶନ ସରିଯାଇଛି। ବାହାରି ଏଇଖିଣା ଟିକେ ଜଳଖିଆ ଖାଇବା। ମୁଁ ଆପଣଙ୍କୁ ଗୋଟେ ଖାଲି ଭ୍ୟୁ ଦେଖେଇ ଦେଉଛି ଜଗନ୍ନାଥ ମନ୍ଦିରର ଟିକେ। ତ ଏଇଟା ରହିଲା ମେନ୍ ଜଗନ୍ନାଥ ମନ୍ଦିର, ଚାରିପଟ ବେଢ଼ା ବି ଅଛି ପୁରା। ଭଲ ଲାଗୁଛି ଜାଗାଟା ପୁରା। ଆଉ ଯିବା, ଆଉ ଲେଟ୍ କରିବାନି, କାହିଁକିନା ଫଟାଫଟ କାମ ବି ଟାଇମ୍ ହେଇଗଲାଣି। ଆଉ ମନ୍ଦିର ବି ଦର୍ଶନ ହେଇଯାଇଛି, ଯିବା ଏଇଖିଣା। ଆଉ ଏବେ କାମ ସାରିକି ରୁମ୍କୁ ଆସିଥିଲି ଟିକେ, ତ ଭାବିଲି ଆପଣମାନଙ୍କ ସହିତ ଟିକେ ମୋ ହୋଟେଲର ରୁମ୍ ବି ସେୟାର କରିଦିଏ। ତ ମୁଁ ଦେଖେଇ ଦେଉଛି ଆପଣଙ୍କୁ କ୍ୟାମେରା ବୁଲେଇକି। ଆଉ ଏଇଟା ଫାଷ୍ଟ ଏଣ୍ଟ୍ରି କଲାବେଳକୁ ଏଇଟା ଗୋଟେ ଦେଇଛନ୍ତି ଡାଇନିଂ, ଡାଇନିଂ ନୁହଁ ତ ସୋଫା ସ୍ପେସ୍, ଗୋଟେ ଟିଭି ଲାଗିଛି। ବାକି ରହିଲା ଏଇଟା ରହିଲା ବେଡ଼୍ ରହିଲା, ଆଉ ଏସି ବି ଅଛି। ଆଉ ସେପଟକୁ ଏପଟକୁ ଜଷ୍ଟ ଉପରକୁ ଗଲେ ଏଠି ବେସିନ୍ଟା ବି ଅଛି। ଆଉ ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍ ଅଛି, ଏଠି ଗୋଟେ ଲାଟ୍ରିନ୍ ବାଥରୁମ୍ ଅଛି। ଆଉ ରୁମ୍ ନିଟ୍ ଆଣ୍ଡ କ୍ଲିଅର୍ ଅଛି, ଆଉ ପ୍ରାଇସ୍ ବି ଆଫୋର୍ଡେବଲ୍ ପ୍ରାଇସ୍ ଅଛି। ବଟ୍ ଟିକେ ମୋତେ ଏଇଟା ଲାଗିଲା କି ବାରିପଦାରେ ଯେହେତୁ ମୁଁ ଜାଣିନି କ'ଣ ପାଇଁ ଟିକେ ଅଧିକ ରେଟ୍ ଅଛି, କାହିଁକିନା ମୁଁ ପୁରୀ ଯାଉଛି, ରାଉରକେଲା ବି ଟିକେ ଥିଲି, ତ ଏତେ ଯେ ପ୍ରାଇସ୍ ନଥିଲା। ବଟ୍ ଏଠି ଟିକେ ହାଲକା ଅଧିକ ପ୍ରାଇସ୍ ଅଛି। ମେ ବି କିଛିଟା ରିଜନ୍ ଥବ। ଆଉ ମୋତେ ଯେଉଁଟା ଲାଗୁଛି କି ଏଠି ହୋଟେଲର ସଂଖ୍ୟା ହିଁ କମ୍, ଯେଉଁଥିପାଇଁ କି ଏଠି ହୋଟେଲର ପ୍ରାଇସ୍ ଟିକେ ଅଧିକ ରହୁଛି। ବଟ୍ ଏତେ ବି ଅଧିକ ନାହିଁ। ମୁଁ ଏ ରୁମ୍ ନେଇଛି 1200ରେ ନେଇଛି, ତ ଠିକ୍ ଅଛି 1200 ପାଇଁ। ତ ଆଗକୁ ଯେଉଁମାନେ ରେକମେଣ୍ଡ କରିବି, ପୁରା ହୋଟେଲ ଗରମା ଗରମର ଫ୍ରଣ୍ଟ ଗଳିରେ ଜଷ୍ଟ ମାନେ 20 metre, 10 metre, 20 metre ହେବ। ମାନେ ଏଇଠୁ ତାଙ୍କର ମେନ୍ ଗେଟ୍ ପାଖରୁ, ହୋଟେଲର ମେନ୍ ଗେଟ୍ ପାଖରୁ ଠିଆ ହେଇକି ଦେଖିଲେ ବି ଆମର ହୋଟେଲ ଗରମା ଗରମ ଦେଖାହେଉଛି। କିଛି ସମୟ ପରେ ଆମେ ବାହାରିକି ଯିବା ହୋଟେଲ ଗରମା ଗରମରେ ଟିକେ ମୁଢ଼ି ମାଂସ ଟିକେ ଖାଇବା, ତାପରେ ଆସିବା ପୁଣି ବାହାରିବା ଆଉ ଟିକେ ସମୟ ପରେ। ହଁ, ବାହାରିକି ପଳେଇ ଆସିଛି ରୁମ୍ରୁ ପୁରା। ଆଉ ସାମ୍ନାରେ ଅଛି ପୁରା, ଆପଣଙ୍କୁ ଦେଖାଉଛି, ସାମ୍ନାରେ ପୁରା ଫ୍ରଣ୍ଟରେ ଅଛି ଯେଉଁଟାକି ବାରିପଦାର ଫେମସ୍ ମୁଢ଼ି ମାଂସ ପାଇଁ। ଆଉ ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି ପୁରା। ଗାଡ଼ି ପୁରା ଜାମ୍ ହେଇଛି, ରୋଡ଼ ତ ପୁରା ସରୁ ଅଛି। ଆରେ, କିଛି ବୁଝା ପଡ଼ୁନି, ସେ ଗାଡ଼ି ଆଗକୁ ଯାଉଛି, ଏ ଗାଡ଼ି ପଛକୁ ଯାଉଛି।
ଯିବା ଏବେ ଦେଖିବା। ମୁଁ ଯାଉଛି ତ ଆପଣମାନଙ୍କ ସହିତ ସେୟାର କରୁଛି ହୋଟେଲ ଗରମା ଗରମର। ଆଉ ଯଦି ଠିକ୍ ଲାଗିଲା ସେଇଠି ବସିକି ଖାଇବା, ନହେଲେ ନାହିଁ ପାର୍ସଲ ନେଇକି ପଳେଇ ଆସିବା ହୋଟେଲକୁ। ପୁରା ହୋଟେଲ ବସିକି ଖାଇବା। ଦେଖିବା ଯିବା, ବାସ୍ ୱାକିଂ ଡିଷ୍ଟାନ୍ସ ହୋଟେଲ ମୋର ସେଇଠି ରହୁଛି। ଆଉ ହୋଟେଲ ଗରମା ଗରମ ହେଉଛି ଏଇଠି ପୁରା ପାଖରେ। ଏବେ ମୁଁ ଆସିକି ହୋଟେଲ ଗରମା ଗରମ ପାଖରେ ପହଞ୍ଚି ଯାଇଛି। ଯିବା ଏଇଟା ଭିତରକୁ ଯିବା। ଆଉ କିଛି ନାହିଁ, ଲୋକ ବି ଅନଉଛନ୍ତି, କାହିଁକିନା ମୋ ପାଖରେ ନା ଷ୍ଟିକ୍ ଅଛି ନା ମାଇକ୍ ଅଛି। ୱିଦାଉଟ୍ ମାଇକ୍ ଷ୍ଟିକ୍ରେ ବନଉଛି। ଏଇପଟେ ଭିତରକୁ ଯିବା। କାଲି ବି ଏଇପଟେ ଯାଇଥିଲୁ, ଆପଣମାନଙ୍କୁ ଦେଖାଉଛି। ପୁରା ଭିତରକୁ ଯିବା। ମୁଁ କାଲି ରାତିରେ ଏଇଠି ଖାଇ ଯାଇଥିଲି, ବଟ୍ ମଟନ୍ ମୁଢ଼ି ତ ଖାଇନଥିଲି। ଏବେ ବହୁତ ଲେଟ୍ ବି ହେଇଗଲାଣି, ମୁଁ ଆସିଛି। କାମ ଚାଲିଛି ଏଇଠି। ଆଉ ଦେଖିବା ଅଛି ନା ନାହିଁ, ଆଭେଲେବୁଲ୍ ଅଛି ନା ନାହିଁ। ଭାବୁଛି ପାର୍ସଲ୍ ନେଇକି ପଳେଇବି ରୁମ୍କୁ। ରୁମ୍କୁ ଯାଇକି ସେଇଠି ଖାଇବା। ଭିଡ଼ ତ ପ୍ରବଳ ଅଛି, ଦେଖିବା ଆଗକୁ ଯାଇକି। ତ ଏବେ ବସିଯାଇଛି ଆସିକି ପୁରା ମଟନ୍ ମୁଢ଼ି ଖାଇବା ପାଇଁ। ତ ହୋଟେଲର ଯିଏ ଓନର୍ ଥିଲେ, ସେ ରେକମେଣ୍ଡ କରିଥିଲେ ଫାଷ୍ଟ। ମୁଁ ଭାବୁଥିଲି ରୁମ୍ ନେଇକି ପଳେଇବି, ବଟ୍ ପାଖରେ ଥିଲା ହୋଟେଲ, ତ ପାଖରେ ସେ କହିଲେ କି ଏଇଠି ବସିକି ଖାଇଲେ ବେଟର୍ ରହିବ। ତ ଭାବିଲି ଏଇଠି ହିଁ ଖାଇଦେବା ବସିକି। ଆଉ ଟୋକନ୍ ବି କରିନଥିଲି। ଯାହା ସେ ଭାଇ ଯେହେତୁ କାଲି ରାତିରେ ଜାଣିଥିଲେ ମୋତେ, ତ ସେ କହିଲେ ନାଇଁ, ସେମିତି ବସିଯାଅ। ତ ମୁଁ ଏଇଠି ବସି, ମୁଁ ଜାଣିନି ମୋ ଆବାଜ ଆସୁଥିବ ନା ନାହିଁ, କାହିଁକିନା ମୁଁ ସ୍ପିକର୍ ହିଁ ଭୁଲି ଯାଇଛି, ମାନେ ମାଇକ୍ଟା ହିଁ ଭୁଲି ଯାଇଛି ଆଣିବା ପାଇଁ। ତ ଯଦି ଆବାଜ ନ ଆସୁଥିବ, ମୁଁ ଏକ୍ସଟ୍ରା ଆବାଜ ପକେଇଦେବି ଭିଡ଼ିଓରେ। ଟେଷ୍ଟ କରିବା ଆଜି ବହୁତ ଦିନ ପରେ ବାରିପଦାର ଫେମସ୍ ହୋଟେଲରେ ମୁଢ଼ି ମାଂସ ପୁରା ଟେଷ୍ଟ କରିବା ଆଜି।
ସିଙ୍ଗଲ ରଖନ୍ତୁ।
ଆଉ କୋଉଠି ବସେଇବି? ଆଉ କୋଉଠି ବସେଇବା?
ନା।
ଚଳିବ ତ? ଆଉ କିଛି ଅଛି କି ଏକ୍ସଟ୍ରା ପ୍ଲେଟ୍?
ନା, ଟୋକନ କରୁଛନ୍ତି ନା?
ଟୋକନ୍ କରିନି, ଭାଇ କହିଦେଇଛନ୍ତି କରେଇଦେବେ।
ତାହେଲେ ଠିକ୍ ଅଛି।
ମୁଁ ଆସିଥିଲି କାଲି ରାତିରେ, ଆସିକି ବସିଥିଲି ତ ଭାଇ ଜାଣିଛନ୍ତି ଭଲସେ।
ତ ମୋବାଇଲଟା ଟିକେ ଧରନ୍ତୁ ନା, ମୁଁ ଟିକେ ଜବ୍।
ହଁ, ସିଓର। ତ ଏବେ ମଗେଇବା ମଟନ୍ ମୁଢ଼ି ଟିକେ ମଗେଇବା। ଆଉ ବହୁତ ଦେଖିଛି, ଭିଡ଼ିଓ ଦେଖିଛି ଆପଣଙ୍କର, ଭିଡ଼ିଓରେ ବହୁତ ଦେଖିଛି ପୁରା।
ମତେ?
ନାଇଁ, ତମକୁ ବି ଦେଖିଛି। ଆସନ୍ତି ସବୁ ୟୁଟ୍ୟୁବର ସବୁ। ମୁଁ ବି ଛୋଟ ମୋଟ ଗୋଟେ ଚ୍ୟାଲେଞ୍ଜ ଷ୍ଟାର୍ଟ କରିଛି। ମୁଁ କହିଲି ମୁଁ ଯେହେତୁ ବାରିପଦା ଆସିଛି, ମୁଁ ବି ଗୋଟେ ଭିଡ଼ିଓ ପକେଇବି ଆଉ। ନାଇଁ, ଏଇଟା ଭଲ ଭଲ। ଆଉ ମୁଁ ବି ହୋଟେଲ ଏଇଠି ସାମ୍ନାରେ ନେଇଛି ଜଷ୍ଟ, ଏଇ ଯେଉଁ ଆମର ଗାର୍ଡେନିଂ ହୋଟେଲ। ମୁଁ ଭାଇଙ୍କୁ କହୁଛି, ମୁଁ କହିଲି ନେଇକି ପଳେଇବି ହୋଟେଲକୁ। ଭାଇ କହିଲେ ନାଇଁ, ଏଇଠି ଖାଇଦେଇକି ଯାଅ ହିଁ ବେଟର୍ ରହିବ, କାହିଁକିନା ମୁଢ଼ିଟା ଦେଇ ହେବନି ଭଲସେ, ଏଇଠି ଖାଇଦେଲେ ବେଟର୍ ରହିବ। ମୁଁ କହିଲି ଦେଇଦିଅ, ଖାଇଦେବା ଆଉ କ'ଣ। ଆଉ ଭାତ ମଟନ ତ ସବୁବେଳେ ଖିଆ ହେଉଛି ନା, ମୁଢ଼ି ତ ଏଇଠିକି ଆସିଲେ ମୁଢ଼ି ସହିତ ଖାଇବା।
ଫେମସ୍ ହେଉଛି ମଟନ୍ ମୁଢ଼ି। ମଟନ୍।
ନା, ଏଇଟା ଏବେ ସାରିକି ମଟନ୍ ମୁଢ଼ି ଏବେ ସାରିକି ପୁଣି ଆଉ ଗୋଟେ ଯେଉଁ ମିଳୁଛି, କ'ଣ କହିଲ, ଗୋଡ଼ ସୁପ୍ ଯେଉଁଟା, ପାୟା ସୁପ୍ ବା ପାୟା ସୁପ୍ ଆମର ଗୋଟେ ଷ୍ଟେସନ ମଧ୍ୟରେ ମିଳୁନି, ମଟନ୍ ଗୋଡ଼। ମଟନ୍ ଗୋଡ଼, ମୁଣ୍ଡ ଆଉ ବୁଟି ସବୁ ବନଉଛନ୍ତି।
ଏଇ ଯେଉଁ ଦେହ ହାତ ବଥା ହେଲେ ଏଇ
ହଁ, ବାସ୍। ତମ ଘର କୋଉଠି?
ବାଲେଶ୍ୱର।
ବାଲେଶ୍ୱର, ବାଲେଶ୍ୱର। ଆଚ୍ଛା, ଏଠୁ ଡାଇରେକ୍ଟ ଟ୍ରେନ୍ ଆଉ କିଛି ଆଜି ନାହିଁ ନା ଭୁବନେଶ୍ୱରକୁ?
ଭୁବନେଶ୍ୱର ଡାଇରେକ୍ଟ ଟ୍ରେନ୍ ମୁଁ ସେମିତି କହିପାରିବିନି।
ଯାଉଥିବ ବାଲେଶ୍ୱର ଯାଇ ହିଁ ଯାଉଥିବ, ଗଲେ ବାଲେଶ୍ୱର ଯାଇ ହିଁ ଯାଉଥିବ।
ଆଜ୍ଞା।
ହଁ, ମୁଁ ଆଜି ଭାବୁଛି ବସ୍ ଧରିକି ପଳେଇବି ବାଲେଶ୍ୱର ଯାଇ।
ଏଠୁ ଆମେ ଯାଉଛୁ ବାଲେଶ୍ୱର ବୁଲେଇ ବୁଲେଇ କତିରୁ ବସ୍ ଧରୁଛୁ ପୁରା ମୁକୁଇଶ। ଆମ ଘରଟା ରେଣୁପଦା।
ମଟନ୍ କହିବ, କଣ୍ଟା ପିସ୍ ଦେବେନି, କେବଳ ମାଂସ ପିସ୍ ଦେବେ। ମୁଢ଼ି କେମିତି କ'ଣ ବନେଇକି ଦେଉଛି?
ବନେଇବେ, ଆପଣ ଖାଇଲେ ସିନା।
ହଁ, ଠିକ୍ ଅଛି, ଆଣନ୍ତୁ।
ମୁଁ ଜଣକୁ ପଠାଉଛି, ଜଣକୁ ପଠାଉଛି, ଆପଣ କହିଦେବେ।
ହଁ, ଠିକ୍ ଅଛି।
କହିଦେବେ, ମୁଁ ବି ତାକୁ ସେଠି କହିଦେଉଛି ଆଉ ତାକୁ କହିଦେବି ଟିକେ ଭଲସେ ଟେଷ୍ଟ କରିଦେବେ।
ହଁ, ଠିକ୍ ଅଛି। ତ ଭାଇ ଜଣେ ଆସିଥିଲେ, ସେ କହିଛନ୍ତି ଭଲସେ ପୁରା ସେ ଜଣକୁ ପଠେଇବେ, ଯିଏକି ପୁରା ତାଙ୍କର ମେ ବି ଏକ୍ସପର୍ଟ ହେଇଥାଇପାରନ୍ତି ତାଙ୍କର ମଟନ୍ ମୁଢ଼ିରେ। ତ ଯିବା, ତାଙ୍କୁ କହିବା, ସେ ଆଣିକି ଆସନ୍ତୁ, ତାପରେ ଟେଷ୍ଟ କରିକି ଆପଣଙ୍କ ସହିତ ସେୟାର କରୁଛି। ଆଉ ଆମର ଭାଇ ନେଇକି ପହଞ୍ଚାଇଛନ୍ତି ପୁରା ମୁଢ଼ି ସହିତ, ପୁରା ପଡ଼ିଛି ପୁରା ଧନିଆ ପତ୍ର, ସେଉ ଟିକେ, ପିଆଜ ଟିକେ ପଡ଼ିଛି।
ଆଉ ମେ ବି ଟିକେ କରି ଗୋଳା ହେଇଛି। ଆଉ ଗୋଟେ ଦେଇଛନ୍ତି ରାଇତା, ଗୋଟେ ଦେଇଛନ୍ତି ରାଇତା ସହିତ ଗୋଟେ ମଟନ୍ ସୁପ୍ ଟାଇପ୍ର ଅଛି ଗୋଟେ, ଚର୍ବି, I think ଚର୍ବି ପକେଇ କରିଛନ୍ତି ସୁପ୍ଟା। ଆଉ ଏଇଟା ରହିଲା ମଟନ୍। ତ ଯିବା, ଆଉ ଲେଟ୍ କରିବାନି, ଟେଷ୍ଟ କରିବା। ଟେଷ୍ଟ କରି ଜଣେଇବା, କାହିଁକିନା ଭୋକ ବି ପ୍ରବଳ ଲାଗିଲାଣି, କାହିଁକିନା 3ଟା ଉପରେ ହେଇଗଲାଣି, ତ ଭୋକ ବି ଜୋର ଲାଗିଲାଣି। ତ ଯିବା ଫଟାଫଟ ଏଇଖାନା ଟେଷ୍ଟ କରିବା, ଆଉ ଟେଷ୍ଟ କରି କହୁଛି ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଟିକେ ଦେଖିବା ପୁରା। ଆଉ ଭାଇ ବି କହୁଛନ୍ତି ପୁରା ଗରମ ଗରମ ଖାଇବା ନା କ'ଣ? ଆମେ କ'ଣ ୟୁଜ୍ କରୁଛୁ?
ମଟନ ମସଲା ଟିକେ, ତା ସହିତ
ମଟନ ମସଲା ଟିକେ,
ଧନିଆ ପତ୍ର ଟିକେ, ସେଉ ଟିକେ।
ପୁରା ମୁଢ଼ିରୁ ପୁରା ମଟନର ଟେଷ୍ଟ ଆସୁଛି।
ତା ସହିତ ଚଟଣି ଟିକେ ରହୁଛି।
ଚଟଣି ମିଶୁଛି ଏଥିରେ? ମୁଢ଼ି ସହିତ ମିଶା ହେଉଛି?
ଚଟଣିଟା ଅଲଗା ଦିଆଯାଉଛି।
ଏଥିରେ କେବଳ ଟିକେ କରି ପଡ଼ିକି ଗୋଳା ହେଉଛି ନା କ'ଣ?
ଆଜ୍ଞା।
ବହୁତ ଟେଷ୍ଟ ଅଛି, ସିରିୟସଲି ବହୁତ ବଢ଼ିଆ ଟେଷ୍ଟ ଅଛି। ମଟନ୍ ସହିତ ଯେଉଁ କରିଟା ପୁରା ମିଶିଛି, ପୁରା ଟେଷ୍ଟ ପୁରା ମୁଢ଼ି ଭିତରୁ ବାହାରୁଛି ପୁରା। ମଟନ୍ ପିସ୍ଟା ଚେକ୍ କରି ଖାଇବା। ହଁ, ଏଇଟା କୁହନ୍ତି ପୁରା ଖାସି। ଆଉ ଲେଟ୍ କରିବାନି, ଫଟାଫଟ ଖାଇବା, ଖାଇସାରିକି ତାପରେ କଥା ହେବା। ଏବେ ତ ଖାଇବା ପିଇବା ସାରିକି ଯିବା, ହୋଟେଲକୁ ଯିବା। ହୋଟେଲକୁ ଗଲା ପରେ ଆପଣମାନଙ୍କ ସହିତ ସେୟାର କରୁଛି ଯେଉଁ ମଟନ୍ ଫୁଡ଼ଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ବାରିପଦାରେ, ତ ତାର କେମିତି କ'ଣ ଟେଷ୍ଟ ଥିଲା କ'ଣ ନାହିଁ। ପଳେଇବା ଏଖା ରୁମ୍କୁ ଆଗ, ତାପରେ ଯାଇକି ଆପଣମାନଙ୍କ ସହିତ ସେୟାର କରୁଛି କେମିତି କ'ଣ ଲାଗିଲା, କେମିତି କ'ଣ ଟେଷ୍ଟ ଥିଲା ତାର, ସବୁ ଜିନିଷ ସେୟାର କରିବା ରୁମ୍ରେ ପହଞ୍ଚିଲା ପରେ। ତ ଏବେ ହୋଟେଲରେ ଆସି ପହଞ୍ଚି ଯାଇଛି। ଆଉ ବାକି ରହିଲା ଯେଉଁଟା ମୁଁ ଯାଇଥିଲି, ମୁଁ ଯେଉଁ ହୋଟେଲ ନେଇକି ରହିବା ପାଇଁ, ତା ପାଖରେ ଯେଉଁଟା ଥିଲା ସବୁଠୁ ମୋଷ୍ଟ ଫେମସ୍ ପ୍ଲେସ୍ ବାରିପଦାର କୁହାଯାଏ, ଗରମା ଗରମ ହୋଟେଲରେ ମୁଢ଼ି ଆଉ ମଟନ୍। ଆଉ ତାର ରିଭ୍ୟୁ ତ ଏବେ ଦେବି, ନିଶ୍ଚୟ ଦେବି, ସେୟାର କରିବି, କାହିଁକିନା ଯେହେତୁ ଖାଇଛି 220 ଟଙ୍କା ଦେଇକି, ତ ରିଭ୍ୟୁ ତ ଦେବାକୁ ପଡ଼ିବ ନା। କିନ୍ତୁ ସେମିତି କିଛି ରିଭ୍ୟୁ ନାହିଁ, ବାସ୍ ମୋତେ କେମିତି ଲାଗିଲା ମୁଁ ସେଇଟା ହିଁ ସେୟାର କରିବାକୁ ଚାହୁଁଛି। ଆଉ ବାକି ରହିଲା ମୋତେ ଟେଷ୍ଟ ଭଲ ଥିଲା, ମଟନ୍ର ଟେଷ୍ଟ ଭଲ ଥିଲା। ମଟନ୍ ସହିତ ଯେଉଁଟା ଗୋଟେ ଚର୍ବି ଟାଇପ୍ର ଦେଇଥିଲେ, ଯେଉଁଟା ଗ୍ରେଭିଟା, ସେଇଟା ବି ମସ୍ତ ଥିଲା। ଆଉ ତା ସହିତ ଗୋଟେ ଚଟନି ବି ଦେଇଥିଲେ, ମାନେ ଦହିର ଗୋଟେ ପିଆଜ ଫିଆଜ ବନେଇଥିଲେ ସେମାନେ, ଟିକେ ମିଠା ଟାଇପ୍ର ଥିଲା, ସେଇଟା ବି ମୋତେ ଭଲ ଲାଗୁଥିଲା। ବାକି ରହିଲା ସମସ୍ତେ ତ ମଟନ୍ ସହିତ ପ୍ରାୟତଃ ଆମେ ଭାତ ଖାଇଥାଉ, ୟା ଫିର୍ କେହି ରୁଟି ଖାଆନ୍ତି କି ପରଟା ଖାଇଥାଇ ପାରନ୍ତି, ନାନ୍ ଖାଇଥାଇ ପାରନ୍ତି, ବଟ୍ ମଟନ୍ ସହିତ ମୁଢ଼ିର କମ୍ବିନେସନଟା ସମ୍ପୂର୍ଣ୍ଣ ଅଲଗା ଆଉ ତା ଟେଷ୍ଟ ବି ସମ୍ପୂର୍ଣ୍ଣ ଅଲଗା। ବଟ୍ ଏତିକି ଜିନିଷ ମୁଁ ଜାଣିନି, ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ବାରିପଦା ଆସିଛି, ମୁଁ ବ୍ରହ୍ମପୁର ଜାଣିଛି, ବ୍ରହ୍ମପୁରରେ ଟିକେ ସବୁ ଜିନିଷ ଖାଇବାର ଖଟା ଟିକେ ରୁହେ ଆଉ ରାଗ ବ୍ରହ୍ମପୁର ସାଇଡ଼ରେ ଖାଆନ୍ତି। ବଟ୍ ମୁଁ ଜାଣିନି, ମୋତେ ବୁଝିବାକୁ ପଡ଼ିବ ସେ ଜିନିଷଟା କି ବାରିପଦାରେ ବି ମୁଁ ଖାଇଲି, କାହିଁକିନା କାଲି ରାତିରେ ବି ମୁଁ ଖାଇଥିଲି, କାଲି ରାତିରେ ବି ରାଗ ଲାଗୁଥିଲା। ଆଉ ବାକି ରହିଲା ଆଉ ଆଜି ସକାଳେ ବି ଟିଫିନ୍ ବି କଲି, ସେ ଟିଫିନ୍ ବି ଯେଉଁଟା ମୁଁ ଆପଣଙ୍କୁ ସେୟାର କରିପାରିନି ଟିଫିନ୍ କରିବା ଟାଇମ୍ର, କାହିଁକିନା ମୁଁ ବହୁତ ଜଲ୍ଦିରେ ଥିଲି। ମୁଁ ପୁରୀ ଆଉ ଗୁଗୁନି ସହିତ ଆଳୁଦମ ଦେଇଥିଲା, ବଟ୍ ସେ ଯେଉଁ ଗୁଗୁନି ଆଳୁଦମ ଦେଇଥିଲେ ସିଏ ବି ରାଗ ଥିଲା, ତ ମୋତେ ସେଥିପାଇଁ ବେଶୀ ଡାଉଟ୍ ହେଲା। ମୁଁ କାଲି ରାତିରେ ଯେତେବେଳେ ଖାଇଥିଲି ମୋତେ ଲାଗିଲା କି ହଁ ମେ ବି ଏମିତି ହେଇଯାଇଥିବ, ବଟ୍ ଯେତେବେଳେ ସକାଳେ ଟିଫିନ୍ କଲି ତ ସେଇଟା ବି ରାଗ ଥିଲା। ତ ମୁଁ ଭାବିଲି ମେ ବି, ମୁଁ ଏଯାଏଁ କ୍ଲିୟର ବି ନାହିଁ, ମୋତେ ଲାଗୁଛି ମେ ବି ଏପଟରେ ବେଶୀ ଟିକେ ରାଗ ଖାଇଥାଇ ପାରନ୍ତି। ବଟ୍ ଟେଷ୍ଟ ୱାଇଜ୍ ଦେଖିବାକୁ ଗଲେ ବହୁତ ବଢ଼ିଆ ଥିଲା ହୋଟେଲ ଗରମ ଗରମର। ଯେଉଁମାନେ ଭାଇମାନେ ଭିଡ଼ିଓ ବି ବନେଇଛନ୍ତି ଆଗରୁ, ଆଉ ବହୁତ ଭଲ ଥିଲା ଟେଷ୍ଟ। ବାସ୍ ମୋତେ ଟିକେ ରାଗ ଲାଗିଲା, କାହିଁକିନା ମୁଁ ଯେହେତୁ ରାଗ ଖାଏନି, ମୋତେ ରାଗ ଲାଗିଲା। ବାସ୍ ଯଦି ରାଗ ଟିକେ କମ୍ ହେଇଥାନ୍ତା ଆହୁରି ଫୁଲ୍ ବୋବାଲ ଲାଗିଥାନ୍ତା। ବଟ୍ ଯାହା ବି ହଉ, ହୋଟେଲ ଗରମା ଗରମର ଖାଇବା ଭଲ ଥିଲା, ଖରାପ ନୁହଁ। ଯେଉଁମାନେ ରାଗ ପସନ୍ଦ ଖାଇବା ପାଇଁ ସେମାନଙ୍କ ପାଇଁ ପରଫେକ୍ଟ ଅଛି। ହଁ, ଆଉ ଗୋଟେ ଜିନିଷ ରହିଲା, ମେ ବି ମୁଁ ତାଙ୍କୁ କହିପାରିଥାନ୍ତି ରାଗ କମ୍, କାହିଁକିନା ମୋତେ ତ ଲାଗୁନି ସେ ମଟନ୍ ଆଉଥରେ ବନେଇକି ଦେଉଥିବେ। ମଟନ୍ ତ ଆଟ୍ ଏ ଟାଇମ୍ ବନୁଥିବ, ମଟନ୍ ବି ରାଗ ଥିଲା। ବଟ୍ ଯଦି ଆସିଥାନ୍ତେ ମେ ବି ମୁଁ କହିଥାନ୍ତି ଟିକେ ସ୍ପାଇସି କମ୍ କରିବା ପାଇଁ। ବଟ୍ ଏନିୱେ ଟେଷ୍ଟ ଭଲ ଥିଲା। ଆଉ ରେଟିଂ ଯଦି କହିବେ ଆଉଟ୍ ଅଫ୍ 5, 3.5, କାହିଁକିନା ଯେହେତୁ ରାଗ ଥିଲା ତ ସେଥିପାଇଁ ମୋତେ ଟିକେ, କାହିଁକିନା ମୁଁ ଯେହେତୁ ଖାଇନି ତ ମୋତେ ଟିକେ ଇଏ ଲାଗିଲା। ଅଦରୱାଇଜ୍ ବାକି ଟେଷ୍ଟ ବହୁତ ବଢ଼ିଆ ଥିଲା। ତ ପୁଣି ଆଗକୁ ଦେଖିବା, ଆଗକୁ ଇଭିନିଂରେ ଯିବା, ପୁଣି ପାୟା ସବୁ ଟେଷ୍ଟ କରିବାର ବି ଅଛି, ତ ସେସବୁ ଟେଷ୍ଟ କରିବା, ପୁଣି ତାର ବି ରିଭ୍ୟୁ ଆପଣମାନଙ୍କ ସହିତ ସେୟାର କରିବି। ତ ସେଇ ପର୍ଯ୍ୟନ୍ତ ୱେଟ୍ କରନ୍ତୁ।